ପାଠ ପଢ଼ିବି, ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମୁଁ ମଧୁବାବୁ ସାଙ୍ଗେ ଲଢ଼ିବି। ଆଜିର ଭିଜୁଆଲ୍ କେବେ ମିଛ କହେନି କାର୍ଯ୍ୟକ୍ରମରେ ଦେଖନ୍ତୁ କାଶୀପୁର ବ୍ଲକର ଚାରୋଟି ସ୍କୁଲର ସମସ୍ୟା ଉପରେ।
କଣ ହେଲା? ଲାଞ୍ଜ ଦେଇଦେଲି। କଣ ହେଲା?
ସିନ୍ଦୁରଘାଟି ପଞ୍ଚାୟତ ଅଧୀନସ୍ଥ ସରମବାଇ ପ୍ରାଥମିକ ବିଦ୍ୟାଳୟରେ କେତେ ସୁନ୍ଦର ପାଠପଢ଼ା ଚାଲିଛି। ଧନ୍ୟବାଦ ସେ ଶିକ୍ଷକଙ୍କୁ, ଯାହାକି ପିଲାମାନଙ୍କୁ ହୃଦୟର ସହିତ ପାଠ ପଢ଼ାଉଥିଲେ। ବର୍ତ୍ତମାନ ସ୍କୁଲ ତ ଛୁଟି ହେଲା। ଦେଖନ୍ତୁ ପିଲାମାନେ କିପରି ବିପଦ ସଂକୁଳ ଅବସ୍ଥାରେ ଘରକୁ ଯାଉଛନ୍ତି। ଛୋଟ ନଦୀ ମଧ୍ୟରେ ମଧ୍ୟ ଯାଉଛନ୍ତି। ଦେଖନ୍ତୁ ଭିଜୁଆଲ୍, ଜଣେ ଛୋଟ ଛୁଆକୁ ମଧ୍ୟ କାଖରେ କାନ୍ଧେ ନେଇ ଯାଉଥିବାର ଭିଜୁଆଲ୍ ଦେଖନ୍ତୁ। ଆଗକୁ ସରକାରଙ୍କ ଏକ ଡଙ୍ଗା ଯୋଜନା ହେବ ବୋଧେ ଛୋଟ ପିଲାମାନଙ୍କ ପାଇଁ।
ନଦୀରେ ହଇରାଣ ହେଉଛୁ। ବର୍ଷା ଦିନ ଆସୁନି ପାଠ ପଢ଼ିବା ପାଇଁ ସ୍କୁଲରେ। ବର୍ଷା ଦିନ ଆମେ ଆସୁନି ପାଠ ପଢ଼ିବା ପାଇଁ, ଆସିବା ପାଇଁ ବହୁତ ଡର ଲାଗୁଛି, ନଦୀ ଯାଉଛି ସେଥିପାଇଁ।
ଇଆଡ଼େ ଆସିବାକୁ ହଇରାଣ ଟିକେ ଲାଗୁଛି।
କେମିତି ହଇରାଣ ହେଉଛ?
ପାଣି ଲାଗୁଛି।
ବର୍ଷା ଦିନ ହେଲେ?
ବର୍ଷା ଦିନ ହେଲେ ଆସୁନାହିଁ, କେନ୍ କେନ୍ ଦିନ।
ଆସୁନ ସ୍କୁଲ?
ହଁ।
ଏ ଦୃଶ୍ୟ ଆପଣମାନଙ୍କୁ କଷ୍ଟ ଦେଇପାରେ। ଏ ହେଉଛି ଖୁରିଗାଁ ପଞ୍ଚାୟତ ଉପର ମାଣ୍ଡିଜୋଲା ପ୍ରାଥମିକ ବିଦ୍ୟାଳୟ। ଗତ 6 ମାସ ତଳେ ବିଦ୍ୟାଳୟର ଛପର ଅଦିନିଆ ବର୍ଷାରେ ଉଡ଼ି ଯାଇଥିବାରୁ ଅନ୍ୟ ଘର ବାରଣ୍ଡାରେ ଚାଲିଛି ବିଦ୍ୟାଳୟ। ଆମେ ଯାହା ଦେଖିଲୁ, ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆଗ୍ରହ ଅଛି ପାଠ ପଢ଼ିବା ପାଇଁ, କିନ୍ତୁ ଉତ୍ତମ ଭିତ୍ତିଭୂମି ନଥିବାରୁ ଶିକ୍ଷାଦାନ କିପରି ହେଉଥିବ ଅନୁମାନ କରିପାରୁଥିବେ।
ନ୍ୟ। ଡ।
ଏ ହେଉଛି କୋଡ଼ିପାରି ପଞ୍ଚାୟତ ଶିଳାପାସ ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ବହୁଦିନ ଧରି ନିଜସ୍ୱ କୋଠା ନଥିବାରୁ ଶିକ୍ଷକ ଏକ ଛାମଡ଼ା ବା ବାହାରେ ପାଠ ପଢ଼ାଉଛନ୍ତି। ଏକ କୋଠା ବର୍ତ୍ତମାନ ନିର୍ମାଣାଧୀନ ଥିବାରୁ ଆଗକୁ ଛାତ୍ରଛାତ୍ରୀମାନେ ସୁରକ୍ଷିତ ଭାବରେ ପାଠ ପଢ଼ିପାରିବେ ବୋଲି ଆମେ ଆଶା କରୁଛୁ।
11 ଜଣ।
11 ଜଣ ଅଛ? କେଉଁ ଗାଁ?
ଆଲିଗୁନା।
ଆଲିଗୁଣା। କେତେଟା ନଦୀ ଫଦୀ ଡେଉଁଛ?
ଦୁଇଟା।
ଦୁଇଟା ନଦୀ ଡେଇଁକି ଯାଉଛ। ଏ ହେଉଛି ବନ୍ତେଜି ଗ୍ରାମର ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଆଲିଗୁଣା ଗ୍ରାମର ଜଣେ ଛାତ୍ର କିପରି ନଦୀନାଳ ପାର କରି ପାଠ ପଢ଼ିବାକୁ ଆସୁଛନ୍ତି, ତାହା ଆମକୁ କହିଲେ। ସ୍କୁଲ ଗୃହର ଅବ୍ୟବସ୍ଥା ନ କହିବା ଭଲ। ପିଲାମାନେ ବନ୍ତେଜି ଗ୍ରାମରେ ଥିବା ଏକ ନଦୀ କିପରି ପାର କରୁଛନ୍ତି, ଭିଜୁଆଲ ଦେଖନ୍ତୁ। ବହୁଦିନ ଧରି ଅର୍ଦ୍ଧନିର୍ମିତ ଏକ ପୋଲ ପଡ଼ି ରହିଥିବାରୁ ଖାଲି ଛାତ୍ରଛାତ୍ରୀ ନୁହଁ, ଗ୍ରାମବାସୀମାନେ ମଧ୍ୟ ବହୁ ହଇରାଣ ହେଉଥିବାର ଅଭିଯୋଗ କରିଛନ୍ତି। ଆମେ ମୋଟାମୋଟି ଭାବରେ କହିବାକୁ ଗଲେ ଖାଲି ଏହି ଚାରୋଟି ସ୍କୁଲର ଛାତ୍ରଛାତ୍ରୀମାନେ ହଇରାଣ ହେଉନାହାନ୍ତି, ଏମିତି ଅନେକ ଗ୍ରାମମାନଙ୍କରେ ଏହିପରି ଭିଜୁଆଲ ଦେଖିବାକୁ ମିଳେ। ଏସବୁ ସମସ୍ୟା ଉପରେ ନା ପ୍ରଶାସନ ନା ଜନପ୍ରତିନିଧିମାନଙ୍କ ଆନ୍ତରିକତା ଅଛି, ତାହା ନିଶ୍ଚୟ ହୃଦବୋଧ କରିହେବ।